ଦେଶର ସବୁଠୁ ପୁରୁଣା ଓ ବଡ଼ ରାଜନୈତିକ ଦଳ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି। ଜାତୀୟ କଂଗ୍ରେସର ମଙ୍ଗ କିଏ ସମ୍ଭାଳିବ, ଏହାର ଫଇସଲା କରିବା ପାଇଁ ସୋମବାର ନିର୍ବାଚନ ହେବାକୁ ଯାଉଛି। ବଡ଼ କଥା ହେଉଛି, କଂଗ୍ରେସର ଦୀର୍ଘ 137 ବର୍ଷର ଇତିହାସରେ ଷଷ୍ଠ ଥର ପାଇଁ ଦଳର ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେଉଛି। ତାଠୁ ବଡ଼ କଥା ହେଲା, ଦୀର୍ଘ 22 ବର୍ଷ ପରେ ଦଳର ମୁଖ୍ୟ ପଦ ପାଇଁ ନିର୍ବାଚନ ହେଉଛି। ଗାନ୍ଧୀ ପରିବାରର କେହି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ରାଜି ନ ହେବାରୁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ କୌଣସି ବ୍ୟକ୍ତି କଂଗ୍ରେସ ଅଧ୍ୟକ୍ଷ ପଦରେ ବସିବା ନିଶ୍ଚିତ ହୋଇଯାଇଛି। ଦଳର ହାଇକମାଣ୍ଡ ପାଇଁ କିଏ ଯୋଗ୍ୟ ପ୍ରାର୍ଥୀ, ତାହା ନିର୍ବାଚନ ଜରିଆରେ ନିର୍ଣ୍ଣୟ କରିବାକୁ ଯାଉଛି କଂଗ୍ରେସ। କଂଗ୍ରେସର ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ବିଭିନ୍ନ ରାଜ୍ୟ ବୁଲି ସମର୍ଥନ ଲୋଡ଼ିଛନ୍ତି। ଆସନ୍ତାକାଲି ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ ଚାଲୁ ରହିବ। ଏଥିପାଇଁ ସାରା ଦେଶରେ 40ଟି ମତଦାନ କେନ୍ଦ୍ରରେ 68 ବୁଥ୍ କରାଯାଇଛି, ଯେଉଁଥିରେ ପ୍ରଦେଶ କଂଗ୍ରେସ କମିଟିର ପ୍ରାୟ 9800ରୁ ଅଧିକ ସଦସ୍ୟ ଓ ପ୍ରତିନିଧି ଭୋଟ ଦେଇ କଂଗ୍ରେସର କମାଣ୍ଡ କିଏ ସମ୍ଭାଳିବ ତାହାର ନିର୍ଣ୍ଣୟ କରିବେ। ମତଦାନ ସରିବା ପରେ ବାଲେଟ ବକ୍ସକୁ ସିଲ୍ କରି ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯିବ। ଅକ୍ଟୋବର 19 ତାରିଖରେ ମତଗଣନା ପରେ ଫଳାଫଳ ଘୋଷଣା କରାଯିବ। ତେବେ ଯେଉଁ ସମୟରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ପ୍ରାୟ 20 ବର୍ଷରୁ ଅଧିକ ସମୟ ପରେ କଂଗ୍ରେସ ଅଣଗାନ୍ଧୀ ଅଧ୍ୟକ୍ଷ ଦେଖିବା ପାଇଁ ଯାଉଛି, ଯେଉଁ ସମୟରେ କି କୁହାଯାଉଛି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ତେବେ କିଏ ହେବେ କଂଗ୍ରେସ ଅଧ୍ୟକ୍ଷ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଅନ୍ୟପଟେ 137 ବର୍ଷର କଂଗ୍ରେସ ଇତିହାସରେ ଷଷ୍ଠ ଥର ଅଧ୍ୟକ୍ଷ ନିର୍ବାଚନ ହେବା ପାଇଁ ଯାଉଛି। 1939 ମସିହାରେ ପି ସୀତାରାମୟାଙ୍କୁ ପରାସ୍ତ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1950 ମସିହାର ଯଦି କଥା କହିବା, ସ୍ୱାଧୀନତା ପରେ ପ୍ରଥମ ଅଧ୍ୟକ୍ଷ ନିର୍ବାଚନ ଆଚାର୍ଯ୍ୟ କୃପାଳିନୀକୁ ନିର୍ବାଚନରେ ହରାଇଥିଲେ ପୁରୁଷୋତ୍ତମ ଦାସ ଟଣ୍ଡନ। ଅନ୍ୟପଟେ ଯଦି ଆମେ 1977ର କଥା କହିବା, 1977 ମସିହାରେ ଦେବକାନ୍ତା ବରୁଆଙ୍କର ଇସ୍ତଫା ପରେ ହୋଇଥିଲା ଅଧ୍ୟକ୍ଷ ନିର୍ବାଚନ ଏବଂ ଏହି ନିର୍ବାଚନରେ ସିଦ୍ଧାର୍ଥ ଶଙ୍କର ଏବଂ କର୍ଣ୍ଣ ସିଂହଙ୍କୁ ପରାସ୍ତ କରିଥିଲେ ବ୍ରହ୍ମାନନ୍ଦ ରେଡ୍ଡି। 1997 ମସିହା ଉପରେ ନଜର ପକାଇବା, ସୀତାରାମ କେସରୀ ଏବଂ ଶରଦ ପାୱାର, ରାଜେଶ ପାଇଲଟଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ଶରଦ ପାୱାର ଓ ରାଜେଶ ପାଇଲଟଙ୍କୁ ପରାଜିତ କଲେ ସୀତାରାମ କେସରୀ। ଅନ୍ୟପଟେ ଯଦି 2000 ମସିହାର କଥା କହିବା, ସୋନିଆ ଗାନ୍ଧୀ ଓ ଜିତେନ୍ଦ୍ର ପ୍ରସାଦଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। ଜିତେନ୍ଦ୍ର ପ୍ରସାଦଙ୍କୁ ବହୁ ଭୋଟରେ ପରାସ୍ତ କରିଥିଲେ ସୋନିଆ ଗାନ୍ଧୀ। ସ୍ୱାଧୀନତା ପରେ କଂଗ୍ରେସ ସଭାପତି ଦାୟିତ୍ୱରେ 17 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ଗାନ୍ଧୀ ପରିବାରର ଏବଂ 24 ବର୍ଷ ପରେ ଦେଖିବା ପାଇଁ ମିଳିବ ଯେ କଂଗ୍ରେସର ଅଧ୍ୟକ୍ଷ ଜଣେ ଅଣଗାନ୍ଧୀ ହେବେ। ତେବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତି ସମର୍ଥନ ଅଧିକା ରହିଥିବା ବେଳେ ଶଶି ଥରୁର ମଧ୍ୟ ଏହି କଥା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅଧିକ ସମର୍ଥନ ମିଳୁଛି ନା ଶଶି ଥରୁରଙ୍କୁ ଅଧିକ ନିର୍ବାଚନରେ ଭୋଟ ମିଳୁଛି, ତାକୁ ନିର୍ବାଚନ ଯେତେବେଳେ ସରିବ ଏବଂ ବ୍ୟାଲେଟ ବକ୍ସର ଗଣତି ହେବ, ତେବେ ଯାଇ ଜଣାପଡ଼ିବ।